ଯୋଉ ଶ୍ରୀମନ୍ଦିର ବିଷୟରେ ତ ହେଇଗଲା, ତାପରେ ୱାର ବିଷୟରେ ହେଇଗଲା।
ଶ୍ରୀମନ୍ଦିର ବିଷୟ ତ ହେଇଗଲା ଅଲରେଡ଼ି, ପଥର ପଡ଼ିଗଲା।
ଏପଟେ ଆପଣ ଯୋଉଟା କହିଥିଲେ ଗଲ୍ଫ କଣ୍ଟ୍ରିଜ ଆମର ଯୋଉ ରହିଥିଲେ, ଦୁବାଇରେ ଅକସ୍ମାତ ବର୍ଷା ହେବ, ନାହିଁ ନଥିବା ବର୍ଷା ହେବ।
ଦୁବାଇ, ହଁ, ବହୁତ ମାଳିକାରେ ପଞ୍ଚସଖା ମାନେ ବହୁତ ଜାଗାରେ ଲେଖିଛନ୍ତି ଯେ ବର୍ତ୍ତମାନ ଯେଉଁଟା ମରୁଭୂମି ଅଛି ସେ ଗ୍ରିନେରୀ ପାଲଟିବ।
ଆଚ୍ଛା,
ୟେସ୍, ଏବଂ that has happened in Dubai and Saudi Arabia. ବହୁତ ଜାଗାରେ ଘାସ ଉଠିକି ପୁରା କମ୍ପ୍ଲିଟଲି ଗ୍ରୀନ୍ ହେଇଗଲାଣି, ପୁରା ଏରିଆ ପୁରା ଗ୍ରୀନ୍ ହେଇଗଲାଣି, ବିଭିନ୍ନ ଗଛ ଉଠିବା ଆରମ୍ଭ ହେଲାଣି।
ଦୁବ କଅଁଳିବା ଷ୍ଟାର୍ଟ ହେଲାଣି। ଆଚ୍ଛା, ଏଇଟା ପଞ୍ଚସଖା ମାନେ ଲେଖିଛନ୍ତି, ମାନେ ୱାର୍ଲଡରେ ଯୋଉ ସବୁ ରହିଛି ଡେଜର୍ଟ କଣ୍ଟ୍ରି, ମରୁଭୂମି ଅଞ୍ଚଳ।
ହଁ, ୟେସ୍, ଓଲଟିବ ବା ଓଲଟିବ।
ଆଚ୍ଛା,
ମୋର ପ୍ରେଡିକ୍ସନ୍ ଏଥିରେ ଟିକେ ଇଆ ଥିଲା, ନିଜ ପ୍ରେଡିକ୍ସନ୍ ଯେ ବର୍ତ୍ତମାନ ଯେଉଁଟା ଯେଉଁ ଅବସ୍ଥାରେ ଅଛି
ସେଟା ସେ ଅବସ୍ଥାରେ ରହିବ ନାହିଁ,
ସେଟା କମ୍ପ୍ଲିଟ୍ ଓଲଟା ହେଇଯିବ, ବିପର୍ଯ୍ୟୟ ହେଇଯିବ।
ବିପରୀତ ହେଇଯିବ। ଆଚ୍ଛା,
ମାନେ ୱିଦିନ୍ this next 100 years ଭିତରେ କମ୍ପ୍ଲିଟ୍ ଚେଞ୍ଜ ହେଇଯିବ।
ତେବେ ଆପଣ ଯୋଉ କହୁଛନ୍ତି ଯଦି ଡେଜର୍ଟ, ଯଦି ସେଟା ହେଉଛି ମରୁଭୂମି ଯୋଉଟା, ସେଟା ହେଉଛି ସବୁଜ ଅଞ୍ଚଳରେ ପରିଣତ ହେବ, ଆଉ ଯୋଉଟା ଅଲରେଡି ସବୁଜ ଅଞ୍ଚଳ ଅଛି ସେଟା ପୁଣି କ'ଣ ହେବ?
ହଁ, ଆରମ୍ଭ ହେଇଗଲାଣି ଅଲରେଡ଼ି। କିଛି ମରୁଭୂମି ହେବ।
ସେ ମରୁଭୂମି ହେଇଯିବ।
ୟେସ୍, ସମତଳ ଅଞ୍ଚଳ କିଛି ପାହାଡ଼ ହେଇଯିବ, ପାହାଡ଼ ଅଞ୍ଚଳ କିଛି ସମତଳ ହେଇଯିବ।
ଏଇଟା ପଞ୍ଚସଖା ମାନେ ଲେଖିଛନ୍ତି।
ନାଇଁ, ଲେଖିଛନ୍ତି ଯେ ବଦଳିଯିବ ଲେଖିଛନ୍ତି।
ପଞ୍ଚସଖା ମାନେ ଆଚ୍ଛା,
ମାନେ ନୂତନ ପୃଥିବୀ ମାନେ କ'ଣ? ପୃଥିବୀ ଓଲଟି ପଡ଼ିବ, ତାପରେ ନୂତନ ପୃଥିବୀ, ନୂତନ ଇଏ ତାରାଗଣ ଦେଖାଯିବେ।
ସବୁ କିଛି ନୂତନ ତାରା ଜଗତ, ନୂତନ ପୃଥିବୀ।
ତାରି ଉପରେ ବେସ୍ କରି ମୁଁ ଏଇ ପ୍ରେଡିକ୍ସନଟା କରିଛି। That is going to happen, already started.
ଆଚ୍ଛା।
ଏବଂ ଆପଣ ଆଫ୍ରିକାର ଗୋଟେ ପାର୍ଟ ଭାଙ୍ଗି ଯାଇଛି, ଆମେ ଗଲା ଥର ଡିସ୍କସନ୍ କରିଥିଲେ କଥା।
ରାଇଟ୍।
ସେ that part is going to be joined with Gujarat, ସେ ୱେଷ୍ଟର୍ଣ୍ଣ କୋଷ୍ଟ ପୁରାଟା ଜଏନ୍ କରିବ, ମାଡ଼ ହେବ, ହିମାଳୟ ଭଳିଆ ପାହାଡ଼ ଉଠିବ ଏଠି।
ଆଚ୍ଛା, ଆଚ୍ଛା, ଏମିତି ମାଡ଼ ହବ।
ତ ଦୁଇଟା ପ୍ଲେଟ୍ ମାଡ଼ ହେବ ନା, ହିମାଳୟ କ୍ରିଏଟ୍ ହେଲା କେମିତି?
ହଁ,
ଦୁଇଟା ପ୍ଲେଟ୍ ମାଡ଼ ହେଇକିରି।
ଆଚ୍ଛା, ଆଚ୍ଛା, ସେଟା ଯୋଉ ମାଡ଼ ହବ ପୁଣି ଗୋଟେ ହିମାଳୟ ଠିଆ ହବ।
Same thing will happen in western coast. ଯାହା ହେବ, ଏବଂ ଯେଉଁ ଭୂମିକମ୍ପ ହେବ, ଲେଖା ଅଛି ମାଳିକାରେ, ହିମାଳୟ ଦବିଯିବ। ଗଲା। ଥାର୍ଡ ଥିଙ୍ଗ ହେଉଛି ଏଥିରେ ଏକ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଯେଉଁଗୁଡ଼ାକ ବର୍ତ୍ତମାନ ସମତଳ ଅଞ୍ଚଳ ଅଛି, କିଛି ଅଞ୍ଚଳରେ ବର୍ଷା ହେବନି ବିଲକୁଲ, that will turn into ମରୁଭୂମି, ଡେଜର୍ଟ ହେଇଯିବ।
ଆଚ୍ଛା, କିଛି ଅଞ୍ଚଳରେ ବର୍ଷା ହେବ ନାହିଁ।
ନାହିଁ, ବହୁତ ଗୁଡ଼ିଏ, ମୁଁ ଭାରତ କଥା କହୁନି, ପୃଥିବୀର ବିଭିନ୍ନ କଥା ଅଞ୍ଚଳ କଥା କହୁଛି।
ଯେତେବେଳେ ବର୍ଷା, ହଁ, ପୃଥିବୀର ବିଭିନ୍ନ ଅଞ୍ଚଳରେ ଯେତେବେଳେ ବର୍ଷା ହେବ ନାହିଁ, ଅବଭିୟସଲି ସେସବୁ ପୁଣି ମରୁଭୂମିରେ ପରିଣତ ହେବ।
ଯେଉଁଗୁଡ଼ା ବର୍ତ୍ତମାନ ଫର୍ଟାଇଲ୍ ଲ୍ୟାଣ୍ଡ ଅଛି ପରିଣତ ହେଇଯିବ, ଆଇଦର ଡ୍ୟୁ ଟୁ କ୍ଲାଇମେଟିକ୍ ଚେଞ୍ଜ କିମ୍ବା ଡ୍ୟୁ ଟୁ ୱାର୍।
ଠିକ୍।
ଯେଉଁ ବୋମା ମାଡ଼ ହେବ, ନ୍ୟୁକ୍ଲିୟର ବୋମା ପଡ଼ିବ, ଘାସ ଉଠିବନି, ସେ ଡେଜର୍ଟ ହେଇଯିବ ଆସ୍ତେ ଆସ୍ତେ, ବର୍ଷା କିଛି ହେବନି ଏଠି।
ଏଇଟା ବି ହବ। ଆଚ୍ଛା,
ତେଣୁ ଇଏ ଗୋଟିଏ ଗଲା। ଆଉ ମନ୍ଦିରରେ ତ ପଥର ପଡ଼ିଲା ଆମେ ଦେଖିଛେ।
ଦେଖିଲେ ଆମେ
ଆଉ ବାକି
ଏ ମନ୍ଦିରରେ ଯୋଉ ପଥର ପଡ଼ିବା କଥା ଆପଣ କହିଲେ 2023ର ନଭେମ୍ବର ମାସରେ ପଥର ଖସିଲା ମାର୍ଚ୍ଚ ମାସରେ, ମାନେ କେମିତି କ'ଣ ଆପଣଙ୍କୁ ଏ ଆଭାସ କେମିତି କ'ଣ ହେଲା?
ଆବାସ ପାଇଲି ମୁଁ।
ମୋତେ ବହୁତ କିଛି ଫୋନ୍ ସେ ସମୟରେ ଆସିଲା, ମୋତେ ବହୁତ କିଛି ମେସେଜ ଆସିଲା, ମୁଁ ଇମେଲ୍ ମଧ୍ୟ ରିସିଭ୍ କଲି। ସେମାନେ ବାରମ୍ବାର କରି ଗୋଟିଏ କଥା କହୁଥିଲେ ଯେ କି ପୂର୍ବରୁ ଶ୍ରୀ ପୁଲିନ ବିହାରୀ ପଣ୍ଡା ମଧ୍ୟ କହିଥିଲେ 2025ରେ ଗୋଟେ ପଥର ଖସିବ, ଆଉ ସତ୍ୟବାବୁ ଦେଖନ୍ତୁ ଶ୍ରୀମନ୍ଦିରରେ ପଥର ଖସିଲା।
ଆଉ ଗୋଟିଏ ପସିବିଲିଟି ଅଛି, 24ରେ ଆଉ ଗୋଟିଏ ପଥର ଖସିପାରେ ଶ୍ରୀମନ୍ଦିରରେ।
କ'ଣ ପସିବିଲିଟି ଅଛି? କୋଉଠୁ? ହଁ,
ଆଉ ଦୁଇଟି ପଥର ଖସିବାର ଅଛି, ଗୋଟେ ଆଇଦର ଗୋଟେ ପଥର ଆଉ ଖସିବ 24ରେ, ଗୋଟେ ପଥର ଖସିବ 25ରେ, କିମ୍ବା ଦୁଇଟା ପଥର ଖସିବ 25ରେ।
ତ 25ରେ।
ଟୋଟାଲ୍ 25ରେ 7ଟା ପଥର ଖସିବ
ଆଚ୍ଛା, 25 ଭିତରେ କମ୍ପ୍ଲିଟ୍, ଆଉ କିଛି ପେଣ୍ଡିଂ ରହିବ ନାହିଁ।
କମ୍ପ୍ଲିଟ୍। ନାଇଁ, ଯାହା ହେବ ତେଣି ବାହାର ପାଇଁ ହେବ, ବୋମା ମାଡ଼ରେ ସେ କି ଅନ୍ୟ ମାଡ଼ରେ ହେବ ସିଏ, କିନ୍ତୁ ଅଟୋମେଟିକାଲି ଖସିବା
ଆଚ୍ଛା, ସାର୍ ଯେଉଁ ଅକସ୍ମାତ ଅଟୋମେଟିକାଲ ଯେଉଁଟା ଖସୁଛି ସେଇଟା ହେଉଛି ଆପଣ କହୁଛି 25 ଭିତରେ କମ୍ପ୍ଲିଟ୍ ହେଇଯିବ।
ନା ହେଇଯିବ,
ହଁ, ତେବେ ମହାପୁରୁଷଙ୍କ କଥା ଏଠି ବି ସତ ହବ।
ହେବ, ସିଓର ହେବ। ମୋର 100% କୁହନ୍ତୁ। ଆମକୁ ଗୋଟେ ଜିନିଷ ମୁଁ କହିଦେଉଛି ଆପଣଙ୍କୁ, ଆମର ଲେଖା ଥିଲା, ମୋତେ ବହୁତ ଫୋନ୍ ଆସିଛି, ଆପଣଙ୍କୁ ଆସିବ ବି, ଯେ ଆମର ଏଇ ଯେଉଁ ଗଲା ଦଶମୀ, ଚୈତ୍ର ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିଲେ ଭାରତ ଆକ୍ରମଣ ହେବ ଲେଖା ଅଛି। ସମସ୍ତେ ଅନେଇଥିଲେ, ହେଲାନି। ମୋତେ ଫୋନ୍ ଆସିଲା ହେଲାନି ବୋଲି। ମୁଁ ଆଜି ତାକୁ ଡିସ୍କସ୍ କରିବା ପ୍ରମାଣ ଦେବି। ବର୍ଷା ମାନେ ତିନିଟା ଜିନିଷ ଲେଖିଛନ୍ତି, ଗୋଟେ ଜିନିଷ ନୁହେଁ।
କ'ଣ ଲେଖିଛନ୍ତି? ହଁ,
ଗୋଟେ ଲେଖିଲେ 24ରେ ଏଇ ଗୁରୁବାର ହେଇଥାନ୍ତା ହେବ ବୋଲି, ଆଉ ଗୋଟେ ଲେଖିଲେ ମୀନଶନି ପଡ଼ିଲା ପରେ ହେବ ବୋଲି, ଆଉ ଗୋଟେ ଲେଖିଲେ 26ରେ ହେବ ବୋଲି,
26।
26ରେ।
ଆଚ୍ଛା,
ତିନିଟା ଥାକ ଦେଇଛନ୍ତି ସିଏ, କାହିଁ ଦେଇଛନ୍ତି? ଗୋଟେ ଜିନିଷ ଭାରତ ଆକ୍ରମଣ ଥରେ ତ ହେବ, ହେଲେ ଚାଲିଲା ସିଏ ଶେଷ ପର୍ଯ୍ୟନ୍ତ, ତାହେଲେ ତିନିଟା ଥାକ କାହିଁ ଦେଲେ ସିଏ?
ଯଦି କୌଣସି କାରଣରୁ ଗୋଟେ, ହଁ, କାହିଁ ଦେଲେ? ଯଦି କୌଣସି କାରଣରୁ,
ଦେଖନ୍ତୁ, ଇଏ ହେଉଛି ପ୍ରଭୁଙ୍କ ଲୀଳା।
ଗୋଟେ ଜିନିଷ ଘଟିବା ଆଗରୁ ତା ପାରିପାର୍ଶ୍ୱିକ ଯେଉଁ ସବୁ ଜିନିଷ ଘଟିବାର ଥିବ ତା ଦରକାର, ନହେଲେ ଲାଭ ନାହିଁ କିଛି।
ସର୍କମଷ୍ଟାନ୍ସେସ୍ ଘଟିବ। ଆଚ୍ଛା।
ବୋଧେ ତା ହେଇନି ଏପର୍ଯ୍ୟନ୍ତ, ଏ ବର୍ଷ ତା ହେଇନି।
ଆଚ୍ଛା, ଆପଣ କହୁଛନ୍ତି ଯେ କି ମାନେ ଯେମିତି ଗୋଟେ ଯୋଉ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି କ୍ରିଏଟ୍ ହୁଏ, ଦେଖି ହେଲା ପରେ ପୁଣି ସେଟା ହୁଏ, ସେ ଘଟଣାଟା ଘଟି।
ହଁ ହଁ, ବେଶ ବେଶ, ହଁ,
ତେଣୁ ସେ ଘଟଣା ଘଟିବା ପୂର୍ବରୁ ଯେଉଁ ଅନୁକୂଳ ପ୍ରତିକୂଳ ପରିସ୍ଥିତି ହବା କଥା ସେଟା ହେଲା ନାହିଁ।
ହେଲା ନାହିଁ।
ଆଚ୍ଛା, ସେଟା କେମିତି ହେଲାନି ଯେତେବେଳେ ମହାପୁରୁଷ ମାନେ ତ
ସେଇଥିପାଇଁ ତ ହବନି ଭାବିକି ଲେଖି ଜାଣିପାରିକିରି ସେମାନେ ତିନିଟା ଥାକ ଦେଇଛନ୍ତି।
ଦିବ୍ୟ ଦ୍ରଷ୍ଟା। ଆଚ୍ଛା, ଯଦି ଏଇଟା ନହେଲା ତେବେ ସେଟା ହବ।
ସେ 25 ହେବ, 25 ନହେଲେ 26 ସିଓର ହେବ।
ଆଚ୍ଛା, 24ରେ।
26 ପୁରା ଡେଟ୍ ଦେଇନାହାନ୍ତି।
ଆଚ୍ଛା, 26 ପରେ ଆଉ ଡେଟ୍ ନାହିଁ।
ନାଇଁ
ଆଚ୍ଛା, ଏଇଠି ବି ଗୋଟେ ଭଲ କଥା କହିଲେ, ନହେଲେ ଲୋକମାନେ ଭାବିବେ ଏମାନେ ଖାଲି ଡେଟ୍ ଏକ୍ସଟେଣ୍ଡ କରୁଛନ୍ତି।
ନାଇଁ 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 ନାଇଁ, ମୁଁ ପଢ଼ି ଶୁଣେଇଦେବି ଆପଣଙ୍କୁ।
ଆଉ କ'ଣ ଲେଖା ହେଇଛି ଟିକେ ପଢ଼ି ଶୁଣେଇଦେଲେ।
23 ଯାଇ 24ରେ ପୁଣ ଓଡ଼ିଶା ଯିବେ ମୁଗଲ ପଠାଣ। ଏଟାକୁ ପଢ଼ୁନି, ଯେଉଁଟା ଗୁରୁବାରଟା ମୁଁ ତ କହି ତାକୁ ସେଟା ପଢ଼ୁନି, ତାକୁ ଆଭଏଡ଼ କରୁଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ତା ଗୋଟେ ଅଛି, ଏଟା ହେଲା ତତ୍ତ୍ୱବୋଧିନୀରେ କହିଛନ୍ତି ପ୍ରସ୍ତୁତ ନବମ ଅଧ୍ୟାୟରେ।
ଆଚ୍ଛା।
ପୁଣି ଲେଖା ହେଲା 24ରୁ ମହାଗୋଳ ହୋଇବ ଯେ ବାବୁ, ମୀନଶନି ହୋଇତ ଗୁପତ ରଖିବୁ, 24 ଉପରେ 29 ହୋଇବ, 28 ବେଳେ ଆଉ କୃଷି ଯେ ନଥିବ, ଧାରାରେ ଚାଲିବା ଲୋକେ ସମସ୍ତେ ରହିବେ, ଧାରାରେ ଯେ ଚାଲିଥିବ ବିହନ ହୋଇବେ।
ହୁଁ
ଯେଉଁମାନେ ଧାରାରେ ଚାଲିଥିବେ ସେମାନେ ବିହନ ହେବେ। ଏହା ଲେଖା ଲାଗିଛି। ଦେଖ, 24ରୁ ମହାଗୋଳ ହେବ ଦେଖିଲେ, 24 ଯୁଦ୍ଧ ହେବ ଲେଖିଲେ ଏଠି।
ହୁଁ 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 ହୁଁ
25 କଣ ଲେଖା ହେଲା, ଅସ୍ତ୍ରଶସ୍ତ୍ରକୁ ଥାଅ ଧରି ଶ୍ରୀଗୁରୁ ଆସିବେ ଏଠି ଫେରି, ନିଶ୍ଚୟ କଳକି ହୋଇବ ଯେଦିନ ମୀନଶନି ଭୋଗ, ପଞ୍ଚଗ୍ରହ ଯେ ଯୁକ୍ତ ହେବେ ଆଗାମୀ ଅଢ଼େଇର ଯୋଗେ, ହୋଇବ ଅସଂଖ୍ୟ ସମର ଦମନ ହୋଇବେ ବାର।
ହୁଁ।
6 7 ମିଶାଇର 13 ଯୋଗ କର, ଏଇଠାରୁ ଘୋର ଯୁଦ୍ଧ ଭାରତ ପକ୍ଷର, ମୀନଶନି ଯୋଗ ହୋଇଥିବ ସେତେବେଳେ, ସେବେଳେ ସମର ହେବ ଭାରତ ପକ୍ଷରେ। 6 7 ମାନେ 13, 13 ମିଶାଇ 13 ଯୋଗ କଲେ କେତେ 26 ହେଲା।
26, 13 ମିଶନ 13 24।
ତା 2026 କଥା ଲେଖିଲେ ଏଠି, କାରଣ 3 ବର୍ଷ କଥା ଲେଖା ହେଲା ଏଠି।
ଆଚ୍ଛା, 25, 24 କଥା ବି ଲେଖା ହେଲା, 25 କଥା ବି ଲେଖା ହେଲା, 26 କଥା ବି ଲେଖା ହେଲା।
25 କଥା ଲେଖା ହେଲା, 26 କଥା ବି ଲେଖା ହେଲା।
ଆଚ୍ଛା, ତେବେ ଯାହା ବି ପ୍ରେଡିକ୍ସନ୍ସ ଅଛି ମହାପୁରୁଷ ମାନଙ୍କର ଭବିଷ୍ୟବାଣୀ ଯାହା ବି ଅଛି ସବୁ ଏମିତି ଏମିତି ତିନିଟା ଥାକରେ ଲେଖା ହେଇଛି ନା କିଛି କିଛି ମେନ୍ ମେନ୍ ଘଟଣା ଏମିତି ଲେଖା ହେଇଛି ତିନି ତିନିଟା ଥାକରେ?
ନାଇଁ ଶୁଣନ୍ତୁ, ଆମେ କ'ଣ ଦେଖନ୍ତୁ ଏଠି, ଆମେ କ'ଣ କରି ଆମେ ହିସାବ ଦୁଇଟା ହିସାବ ରହୁଛି ଏଥିରେ, ଗୋଟେ 24 ମସିହା, ଗୋଟେ 24 ଅଙ୍କ। ଆଉ ମୀନଶନି ଯୋଗ କଥା ବିଷୟରେ କଥା ହେବା, ତା ପ୍ରମାଣ ଦେଇ ମୁଁ।
ହୁଁ,
24 ଅଙ୍କଟା ହେଉଛି ବୈଶାଖ ମାସ ଆରମ୍ଭରୁ ଚୈତ୍ର ଶେଷ ପର୍ଯ୍ୟନ୍ତ, ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଠିକ ଠିକ ଠିକ
ମାନେ 2024 ବୈଶାଖ ପ୍ରଥମ ବୈଶାଖଠୁ 2025 ଚୈତ୍ର ମାସର ପୂର୍ଣ୍ଣିମା, ଇଏ ହେଲା 24 ଅଙ୍କ ମୋ ହିସାବରେ।
Okay okay.
24 ମସିହା, 24 ମସିହା ଜାନୁଆରୀ ଡିସେମ୍ବର।
ହୁଁ ହୁଁ।
ତେଣୁ କିଛି କଥା 24ରେ ବାଜୁଛି, ମସିହାରେ ବାଜୁଛି, କିଛି କଥା ଅଙ୍କରେ ବାଜୁଛି।
ଅଙ୍କରେ
ମ୍ୟାକ୍ସିମମ୍ ଜିନିଷ ଅଙ୍କରେ ବାଜୁଛି, ମେନ୍ ମେନ୍ ଜିନିଷ ତା ମୀନଶନି ଯୋଗ ଏସବୁ ଜିନିଷ ଅଙ୍କରେ ବାଜୁଛି। ତେଣୁ ସେ ଆମେ ବସି ଆମେ ମୁଁ ସଦାବେଳେ ଅଙ୍କକୁ ହିସାବକୁ ନିଏ।
ଆଚ୍ଛା।
ସେଇଥିପାଇଁ ତେଣୁ ଯେଉଁ ଜିନିଷ ଲେଖା ହେଲା ବର୍ତ୍ତମାନ ନା ଆପଣ ଡେଟ୍ ଆଉ ଟାଇମ୍ ମିଶିଯାଉଛି, ବାର ମିଶିଯାଉଛି ବର୍ତ୍ତମାନ ଏ ଗୁରୁବାର ଗଲା ବୋଲି, କିନ୍ତୁ ପ୍ରକୃତ ଯେ 24 ଅଙ୍କ ଧରି ଆମେ ଆର ବର୍ଷ ପଡ଼ୁଛି, ବାର ନ ମିଶିପାରେ, କିନ୍ତୁ ଅଙ୍କଟା ବେଶୀ ପଡ଼ୁଛି ଆର ବର୍ଷକୁ ପର୍ଯ୍ୟନ୍ତ ରହୁଛି, ଚୈତ୍ର ମାସ ଶେଷ ପର୍ଯ୍ୟନ୍ତ ରହୁଛି।
ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ। ଏଇ ଚୈତ୍ରରୁ ଆର ଚୈତ୍ର
ଆଠଟା ଚୈତ୍ର ଶେଷ ମାସ, ଚୈତ୍ର ଶେଷ ପୂର୍ବରୁ ଆର ବର୍ଷ
ମାନେ ଆପଣ କହୁଛନ୍ତି କି April to April, 2000 April to March.
April to March end, April 15 ଆଉ କ'ଣ
ହଁ, ବୁଝିଗଲା, ଏପ୍ରିଲ 15।
ଆପଣଙ୍କର ତା ଭିତରେ ମୀନଶନି ଯୋଗ ଆସୁଛି,
ହୁଁ, 25ରୁ ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଉଛି।
ମାର୍ଚ୍ଚରେ ଷ୍ଟାର୍ଟ ହେଇଯାଉଛି।
ହୁଁ ହୁଁ ହୁଁ
ତେଣୁ ସେ 24 ଅଙ୍କ କଲେ ବି ଠିକ୍ ହେବ, 24 ସମସ୍ତଙ୍କୁ 24ରେ ପଡ଼ିବ ମୀନଶନି ଯୋଗ, ସେ ଅନୁସାରେ ଠିକ୍ ହେବ।
ହୁଁ ହୁଁ ହୁଁ।
ଆମେ ଏଇଟା ଡିସ୍କସ୍ କରିବା ପୁରା ମୀନଶନି ଯୋଗ କଲାବେଳେ।
ଠିକ ଠିକ ଠିକ।
ତେଣୁ ମୁଁ ସେଇଥିପାଇଁ ଟିକେ ଗଣ୍ଡଗୋଳ ହେଉଛି, ଟିକେ ଏପଟ ସେପଟ ହେଉଛି।
ହୁଁ।
ତେଣୁ କେହି ତାକୁ ଯେହେତୁ ଏତେ ପର୍ଟିକୁଲାରଲି ୱାର୍ ବିଷୟରେ ଯେଉଁ 3 ବର୍ଷ ଠିକା ଦେଇଛନ୍ତି ସିଏ,
ଏଇ ଯୋଉ ଗଣନା ନେଇକି ଯୋଉ ଟିକେ ବେଳେ ବେଳେ ଟିକେ କନଫ୍ୟୁଜନ ଲାଗି ରହୁଛି, ତ ଏଥି ନେଇକି ଆପଣ କାହା ସହିତ ଅଲରେଡି ଆଗରୁ ପରାମର୍ଶ କରିଛନ୍ତି ନା ଏଟା ସମ୍ପୂର୍ଣ୍ଣ ଆମ ନିଜସ୍ୱ?
ଦେଖନ୍ତୁ ଆମେ ଏଇଟା କିନ୍ତୁ ଆପଣଙ୍କୁ ଡିଟେଲ୍ ଦେବି କାହିଁକି ହେଉଛି ଏମିତି ମୀନଶନି ଯୋଗ କଲାବେଳେ ଡିଟେଲ୍ ଆପଣଙ୍କୁ ଦେଇଦେବି ପୁରା, why this difference is coming ଆପଣଙ୍କର। ତେଣୁ ସେ କହୁଛି ଯେ ଯେତେବେଳେ ଆମେ କୌଣସି ଜିନିଷ ବିଷୟରେ ଡିସ୍କସନ୍ କରୁଛେ ଯେଟା କେବେ ହେବ ବୋଲି, ସେତେବେଳେ ଆଇଦର ମୁଁ ହେଉଛି ସ୍ପେଶାଲି ଅଙ୍କକୁ ସେଇ ଅନୁସାରେ ମୁଁ କହୁଛି ତାକୁ, ମାନେ ବୈଶାଖ ପ୍ରଥା ଆରମ୍ଭରୁ ଚୈତ୍ର ପର୍ଯ୍ୟନ୍ତ ତାକୁ ରହୁଛି ମୁଁ, ତେଣୁ ସେଇ ହିସାବରେ ପଡ଼ିଯାଉଛି ପ୍ରାୟ।
ହୁଁ, ରାଇଟ୍। ହୁଁ
ଆଉ ଯୁଦ୍ଧ ବିଷୟଟା ଯେଉଁ କହିଲି ଆପଣଙ୍କୁ, 3 ଥର 3 ବର୍ଷ ଦିଆହେଇଛି, ତେଣୁ ଡିଫରେନ୍ସ ଆସିବ।
ୱାର ହବ। ଓକେ ଓକେ Right.
ଆଉ nobody can be sure.
ତେବେ ବହୁତ ଭଲ ଲାଗିଲା। ଆପଣ ବହୁତ କିଛି କନଫ୍ୟୁଜନ୍ ମଧ୍ୟ ଦୂର କଲେ ଆମର ଦର୍ଶକ ବନ୍ଧୁମାନଙ୍କର। ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ, କଳ୍କୀ ଲୀଳା ପୁସ୍ତକର ରଚୟିତା। 2023ରେ ଶ୍ରୀ ପୁଲିନ ବିହାରୀ ପଣ୍ଡା ଯେଉଁ ପାଖାପାଖି 10-15ଟି ଭବିଷ୍ୟବାଣୀ କଥା କହିଥିଲେ, ପ୍ରମୁଖ 3ଟା ଭବିଷ୍ୟବାଣୀ ଅଲରେଡ଼ି ସତ ହେଇସାରିଲାଣି। ଆହୁରି ଅଧା ବର୍ଷ ସରିଗଲାଣି, ଆହୁରି ଅଧା ବର୍ଷ ମଧ୍ୟ ବାକି ଅଛି। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଶୁଣିବା ଯେ କି ଆଉ କ'ଣ କ'ଣ ଫ୍ୟୁଚର ପ୍ରେଡିକ୍ସନ୍ସ ରହିଛି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ମେ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ୟା ଭିତରେ ଇଲେକ୍ସନ୍ ବି ଆସୁଛି, ତା ଭିତରେ ସରକାର ବି ନୂଆ ଆସିଯିବେ କିମ୍ବା ଆସି ନପାରନ୍ତି, ଆ ଭିତରେ ୱାର୍ ସିଚୁଏସନ୍ ବି ଆସିବ, ତା ଭିତରେ ଆନ୍ତରିକ କଳହ ମଧ୍ୟ ଲାଗି ରହିବ। ତେବେ ଏସବୁ ବିଷୟରେ କ'ଣ କ'ଣ ରହିଛି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ଆଉ ନୂଆ ନୂଆ ପ୍ରେଡିକ୍ସନ୍ସ, ଭବିଷ୍ୟବାଣୀ, ସେ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଚର୍ଚ୍ଚା କରିବା। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।
ଜୟ ପଞ୍ଚସଖା।